ହେଲା, ମୁଁ ଖାଉଛି। ଯଦି ଆକୁ ଟ୍ରାନ୍ସଲେସନ୍ କରିବା, ଏଇଟା କେମିତି ଲେଖିବା? ଆଗେ ସବଜେକ୍ଟ ବାହାର କରିବ। ମୁଁ ଖାଉଛି, ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ? ମୁଁ ମାନେ I। I ହେଉଛି ସବଜେକ୍ଟ, ଥିଲା I ଲେଖିଲ। I, ବୁଝିଲ? ସବଜେକ୍ଟ କେମିତି ଜାଣିବ? ଯାହା ବିଷୟରେ କୁହାଯାଉଛି ସେ ସବଜେକ୍ଟ। ଯିଏ ମେନ୍ ହେଲା, ବାକ୍ୟରେ ଯିଏ ମେନ୍, ସେ ସବଜେକ୍ଟ। କିଏ ପଚାରିବ ସେ ସବଜେକ୍ଟ। ତାହେଲେ I ହେଉଛି ସବଜେକ୍ଟ। I ପରେ କ'ଣ ଆସିବ? ସବଜେକ୍ଟ ଆଗେ ଲେଖିଲ। ତାହେଲେ ତାର କ'ଣ ହେଲ୍ପିଂ ଭର୍ବ ଆସିବ? Is, am, ଆର୍। ତାହେଲେ I ସହିତ କ'ଣ ୟୁଜ୍ କରିବ? ଆମ୍। ଆମ୍। ତାହେଲେ I am. ତାହେଲେ ଲେଖିଲେ, ଏତିକି ଯାଏଁ ଲେଖିଲେ। ଭର୍ବ ମାନେ ଯେଉଁ କାମ କରୁଛେ ସେଟା ଭର୍ବ ନା। ଖାଉଛି, ଖାଉଛି ମାନେ ଇଟ୍ ମାନେ ଖାଇବା ନା, ଖାଇବା ଗୋଟେ ଭର୍ବ। ତାହେଲେ ଖାଉ ଯେତେ ଇଟ୍, ଇଟ୍ରେ କ'ଣ କହିଛି? ING ଲାଗିବ। ତାହେଲେ ଇଟ୍ କ'ଣ ହେବ? ଇଟ୍, ଇଟ୍ ତ ଲେଖିଲ, ତାପରେ ING ବସେଇଦେବ। ଇଟ୍ ଟୁ କ'ଣ ହେବ? ଇଟିଂ ହେବ। EATING, eating ହେବ। ଏମିତି ଟ୍ରାନ୍ସଲେସନ୍ କରିବା।
ଯଦି ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଥିବ, ଆମେ କିପରି ସହଜରେ ଟ୍ରାନ୍ସଲେସନ୍ କରିପାରିବା, ତାହା ଏ ଭିଡ଼ିଓରେ ଡିସ୍କସ୍ କରିବା। କିପରି ଚିହ୍ନିବା ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି ବୋଲି। ହେଲା, ଦେଖ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବ। ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆଉ କ'ଣ କୁହାଯାଉଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ କଣ୍ଟିନ୍ୟୁ ମଧ୍ୟ କୁହାଯାଏ। ହେଲା, ତାହେଲେ ପ୍ରଥମେ ଜାଣିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ସୂତ୍ର। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସୂତ୍ର ହେଉଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ସୂତ୍ର ହେଉଛି ସବଜେକ୍ଟ, is, am, ଆର୍, ମାନେ ହେଲ୍ପିଂ ଭର୍ବ। ହେଲା, ସବଜେକ୍ଟ ଆଗେ ଆସିବ, ତାପରେ କ'ଣ ଆସିବ ତୁମର? ହେଲ୍ପିଂ ଭର୍ବ is, am, ଆର୍। ହେଲା, ଏଇଟା ଆସିବ। ତାପରେ କ'ଣ ଆସିବ? ଭର୍ବ। ତାପରେ କ'ଣ ଲେଖିବ? ଭର୍ବରେ ING ଲାଗିବ। ହେଲା, ବୁଝିପାରିଲ? ଯଦି ସବଜେକ୍ଟ ଯଦି ତୁମର I ହେଇଥିବ, ତାହେଲେ I ସହିତ କ'ଣ ହେଲ୍ପିଂ ଭର୍ବ ୟୁଜ୍ କରିବ? ଆମ୍। ହେଲା, I ସହିତ କ'ଣ ତୁମର ୟୁଜ୍ ହେବ? ଆମ୍। ବୁଝିପାରିଲ? Is, ଆମ୍, ଆର୍ ଭିତରୁ କ'ଣ ଆସିଲା? ଆମ୍ ଆସିଲା। ହେଲା, ସେମିତି ଯଦି ସବଜେକ୍ଟ ଯଦି ହି, ସି, ଇଟ୍, ରାମ, ଗୀତା, ମାନେ ନେମ୍ ବୁଝାଉଥିବ, ମାନେ ତୃତୀୟ ପୁରୁଷ ଏକବଚନ ଯଦି ଥିବ, ଆମେ ତା ସହିତ କ'ଣ ୟୁଜ୍ କରିବା? Is use କରିବା। ହେଲା, ବୁଝିପାରିଲ? ସେତେବେଳେ ଯଦି ଆମେ is use କରିବା, ଯଦି ତୃତୀୟ ପୁରୁଷ ଏକବଚନ ଥିବ, ତାହେଲେ ଆମେ is subject ପରେ କ'ଣ ୟୁଜ୍ କରିବା? Is use କରିବା। ଆଉ ଯଦି ଆମ ସବଜେକ୍ଟ ଯଦି we, you, ଦେ ଥିବ, ହେଲା, ତାହେଲେ ଆମେ କ'ଣ ସବଜେକ୍ଟ ପରେ କ'ଣ ୟୁଜ୍ କରିବା? ହେଲ୍ପିଂ ଭର୍ବ ତୁମର କ'ଣ ଆସିବ? ଆର୍ ଆସିବ। ଏତିକି ବୁଝିପାରିଲ? ଦେଖ, ମୁଁ ଗୋଟେ ସେଣ୍ଟେନ୍ସ କହୁଛି, ମୁଁ ଖାଉଛି, ମୁଁ ଖାଉଛି। ହେଲା, ମୁଁ ଖାଉଛି। ଯଦି ଆକୁ ଟ୍ରାନ୍ସଲେସନ୍ କରିବା, ଏଇଟା କେମିତି ଲେଖିବା? ଆଗେ ସବଜେକ୍ଟ ବାହାର କରିବ। ମୁଁ ଖାଉଛି, ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ? ମୁଁ ମାନେ I। I ହେଉଛି ସବଜେକ୍ଟ, ଥିଲା I ଲେଖିଲ। I, ବୁଝିଲ? ସବଜେକ୍ଟ କେମିତି ଜାଣିବ? ଯାହା ବିଷୟରେ କୁହାଯାଉଛି ସେ ସବଜେକ୍ଟ। ଯିଏ ମେନ୍ ହେଲା, ବାକ୍ୟରେ ଯିଏ ମେନ୍, ସେ ସବଜେକ୍ଟ। କିଏ ପଚାରିବ ସେ ସବଜେକ୍ଟ। ତାହେଲେ I ହେଉଛି ସବଜେକ୍ଟ। I ପରେ କ'ଣ ଆସିବ? ସବଜେକ୍ଟ ଆଗେ ଲେଖିଲ। ତାହେଲେ ତାର କ'ଣ ହେଲ୍ପିଂ ଭର୍ବ ଆସିବ? Is, am, ଆର୍। ତାହେଲେ I ସହିତ କ'ଣ ୟୁଜ୍ କରିବ? ଆମ୍। ଆମ୍। ତାହେଲେ I am. ତାହେଲେ ଲେଖିଲେ, ଏତିକି ଯାଏଁ। ଭର୍ବ ମାନେ ଯେଉଁ କାମ କରୁଛେ ସେଟା ହିଁ ଭର୍ବ ନା। ଖାଉଛି, ଖାଉଛି ମାନେ ଇଟ୍ ମାନେ ଖାଇବା ନା, ଖାଇବା ଗୋଟେ ଭର୍ବ। ତାହେଲେ ଖାଉ ଯେତେ ଇଟ୍, ଇଟ୍ରେ କ'ଣ କହିଛି? ING ଲାଗିବ। ତାହେଲେ ଇଟ୍ କ'ଣ ହେବ? ଇଟ୍, ଇଟ୍ ତ ଲେଖିଲ, ତାପରେ ING ବସେଇଦେବ। ଇଟ୍ ଟୁ କ'ଣ ହେବ? ଇଟିଂ ହେବ। EATING, eating ହେବ। ଏମିତି ଟ୍ରାନ୍ସଲେସନ୍ କରିବା। ବୁଝିପାରିଲ? ଆଉ ଜଣ କେମିତି ଥିଲେ ଆମେ କେମିତି ଟ୍ରାନ୍ସଲେସନ୍ କରିବା ଆଉ। ହେଲା, ଜାଣିଲେ, ଏଭଳି ଟ୍ରାନ୍ସଲେସନ୍ ହେବ। ତାପରେ ଦେଖନ୍ତୁ, ଦେଖ, କହିବା ମୁହୂର୍ତ୍ତରେ ଯେଉଁ କାମଟି ଚାଲିଛି ତାହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କୁହାଯାଏ। ହେଲା, କହିବା ମୁହୂର୍ତ୍ତରେ ଯେଉଁ କାମ ଚାଲିଥିବ, ଯେଉଁ ସେଣ୍ଟେନ୍ସ ଥିବ, ମୁଁ ଖାଉଛି, ତାହେଲେ ସେ ଖାଉଛି ମାନେ କ'ଣ କହିବା? ମୁଁ ଖାଉଛି ମାନେ କ'ଣ କହୁଛ, କାମ ବି ଚାଲିଛି। ସେ କ୍ଷେତ୍ରରେ ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ କରିବା। ହେଲା, an action going on now, ମାନେ ବର୍ତ୍ତମାନ ଚାଲୁ ରହୁଥିବା କାର୍ଯ୍ୟ, ମାନେ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଚାଲୁ ରହିଛି, ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ କରିବା। ବୁଝିପାରିଲ? ଦେଖ, ସେଣ୍ଟେନ୍ସଟା କ'ଣ ଲେଖାଯାଇଛି? ସେ ବିଦ୍ୟାଳୟକୁ ଯାଉଛି। ଦେଖ, ସେ ବିଦ୍ୟାଳୟକୁ ଯାଉଛି, ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି ତୁମର କ'ଣ? ହି। ହେଲା, ଆଉ ତାହେଲେ କ'ଣ ଲେଖିବ? ସବଜେକ୍ଟ ହେଉଛି ଇଏ। ଆଉ ତ କ'ଣ ଯାଉଛି, କ'ଣ ତୁମର ହେବ? କ'ଣ ଭର୍ବ ହେଲା। ତାହେଲେ ଆଗେ ସବଜେକ୍ଟ ପାଇଲ, ଭର୍ବ ପାଇଲ, ତାହେଲେ କ'ଣ ଲେଖିବ ଆଗ? ସବଜେକ୍ଟ ହେଉଛି ହି, ପୁରୁଷ ଯଦି ହି ଲେଖିବ, ହି। ତାପରେ କ'ଣ ହି, ତାପରେ କ'ଣ ହି ସହିତ କ'ଣ ୟୁଜ୍ ହେବ? ହେଲ୍ପିଂ ଭର୍ବ ତୁମର is ଆସିବ, he is. ତାପରେ କ'ଣ ଯାଉଛି ମାନେ କ'ଣ ଭର୍ବ ହେବ? ଗ ମାନେ ଯିବା, ଗରୁ ଯାଉଛି ମାନେ ଗୋଇଂ ହେବ, ING ବସିବ ନା, ଗରୁ ଗୋଇଂ ହେଲା। He is going. କୁ ମାନେ କ'ଣ? ଟୁ। ହେଲା, ଏ ଯେଉଁ ଏମିତି ବାମକୁ ଆସିବ। ହେଲା, ଭର୍ବରୁ ଭର୍ବ ପାଇଲେ, ତାପରେ ଏମିତି ବାମକୁ ଆସିବ। He is going to school ମାନେ କ'ଣ? School. He is going to school. ହେଲା, ତଳେ SCHOL school. ଏମିତି ଟ୍ରାନ୍ସଲେସନ୍ କରିବ। ବୁଝିପାରିଲ? ଆଗେ କ'ଣ? ସେ ବିଦ୍ୟାଳୟକୁ ଯାଉଛି, ଏଇ ବାକ୍ୟର ସବଜେକ୍ଟ ହେଉଛି କ'ଣ? ହି। ହି ଲେଖା ହେଲା। ହି ସହିତ କ'ଣ ୟୁଜ୍ ହେବ? ବର୍ତ୍ତମାନ is ଆସିଲା। Is ଆସିଲା ପରେ କ'ଣ ଭର୍ବ ଆସିଲା? ଗୋଇଂ। ଗୋଇଂ ହେଲା, ଗରୁ ଗୋଇଂ ହେଲା। ଗୋଇଂ କୁ ମାନେ ଟୁ, ସ୍କୁଲ ମାନେ ସ୍କୁଲ, ଏମିତି ଲେଖିଲା। ହେଲା, ଏମିତି ଟ୍ରାନ୍ସଲେସନ୍ କରିବ। ଗୋଇଂ ଟୁ ସ୍କୁଲ। ହେଲା, ଝିଅ ପିଲା ବୁଝେଇଥିଲେ କ'ଣ ହେବ? She is going to school ହେବ। ହେଲା, ସେମାନେ ଖେଳୁଛନ୍ତି, ସେମାନେ ଖେଳୁଛନ୍ତି, ସେମାନେ ଖେଳୁଛନ୍ତି, ଏଇଟା ତୁମର କ'ଣ ହେବ? ସବଜେକ୍ଟ ହେବ। ଆଉ ଖେଳୁଛନ୍ତି ତୁମର କ'ଣ ହେବ? ଭର୍ବ ହେବ। ହେଲା, ଏଇଟା ଭର୍ବ, ସବଜେକ୍ଟ ପାଇଲ, ଭର୍ବ ପାଇଲ। ତାହେଲେ ଏବେ ଟ୍ରାନ୍ସଲେସନ୍ କରିବାରୁ ସେମାନେ ମାନେ କ'ଣ? ଇଂଲିଶ ଦେ। ଦେ ଲେଖିଲ। ଦେ ସହିତ କ'ଣ ୟୁଜ୍ କରିବ? ଦେ ସହିତ ଆମ ତୁମର କ'ଣ ହେଲ୍ପିଂ ଭର୍ବ କ'ଣ ଲାଗିବ? ଆର୍ ଲାଗିବ। ଦେ ଆର୍, ଆର୍ ପାଇଲ। ଖେଳୁଛନ୍ତି ମାନେ କ'ଣ? ଖେଳିବା ମାନେ ପ୍ଲେ। ପ୍ଲେ ଲେଖିବ। ଯେହେତୁ ପ୍ଲେ କ'ଣ ING ଲାଗିବ, ଭର୍ବ କ'ଣ ING, last ING ବସେଇଦେବ। ଏମିତି ଟ୍ରାନ୍ସଲେସନ୍ କରିବ। They are playing, they are playing. ସେମାନେ ଖେଳୁଛନ୍ତି ମାନେ they are playing. ଏମିତି ଟ୍ରାନ୍ସଲେସନ୍ କରିବ। ତାପରେ ଏଇଟା ବର୍ତ୍ତମାନ ବର୍ଷା ହେଉଛି। ବର୍ତ୍ତମାନ ବର୍ଷା ହେଉଛି ହେଲେ କ'ଣ ଏଟାକୁ ଏମିତି ଲେଖନ୍ତି? It is raining now. ହେଲା, କ'ଣ an action going on presently, ମାନେ ଏବେ କରାଯାଉଥିବା କିଛି କାର୍ଯ୍ୟ, ମାନେ ଆଜିକାଲି କରାଯାଉଥିବା କାର୍ଯ୍ୟ ବା ବର୍ତ୍ତମାନ କିଛି ଦିନ ପାଇଁ ଜାରି ରହିଥିବା କାର୍ଯ୍ୟ ପାଇଁ ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ କରିବା। ମାନେ ବର୍ତ୍ତମାନ ଆମେ କିଛି ଦିନ ହେଲା ଆମେ ସେ କାର୍ଯ୍ୟ କରୁଛୁ। ହେଲା, ବର୍ତ୍ତମାନ କିଛି ଦିନ ପାଇଁ ସେ କାମ କରୁଛେ, ସେ କ୍ଷେତ୍ରରେ ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ କରିବା। ରାମ MBA ପଢ଼ୁଛନ୍ତି। ରାମ MBA ପଢ଼ୁଛନ୍ତି, ଏ ବାକ୍ୟର ସବଜେକ୍ଟ ହେଉଛି କ'ଣ? ରାମ। ହେଲା, ଇଏ ହେଉଛି ସବଜେକ୍ଟ। ପଢ଼ୁଛନ୍ତି କ'ଣ ତୁମର ଏଇଟା ତୁମର ଭର୍ବ ହେବ। ସବଜେକ୍ଟ ପାଇଲ, ଭର୍ବ ପାଇଲ, ତାହେଲେ କ'ଣ ପ୍ରଥମେ ଲେଖିବ? ସବଜେକ୍ଟ ଲେଖିବ। ତାହେଲେ ରାମ। ରାମ ହେଉଛି ସବଜେକ୍ଟ। ରାମ ସହିତ କ'ଣ ନାଁ ସହିତ କ'ଣ ଇଜ୍ ଲାଗିବ, ହେଲା, ଇଜ୍ ଲାଗିବ। ରାମ ଇଜ୍ ପଢ଼ିବା ମାନେ କ'ଣ? ଷ୍ଟଡି। ଷ୍ଟଡିରୁ କ'ଣ ING ଲାଗିବ, ଷ୍ଟଡିଂ ହେବ, ହେଲା, ଷ୍ଟଡି ହେଲା। Ram is studying MBA. MBA ମାନେ ସେ କ'ଣ? MBA, MBA ହେଲା, MBA। Ram is studying MBA. ଏଇଟା ଏମିତି ଟ୍ରାନ୍ସଲେସନ୍ କରିବ, ବୁଝିପାରିଲ? ଏଇଟା ଆଗେ ରାମ ସବଜେକ୍ଟ ହେଉଛି ରାମ, ଆଗେ ସବଜେକ୍ଟ ଲେଖା ହେଲା। ତାହେଲେ ସବଜେକ୍ଟ କ'ଣ ଆସିବ? ହେଲ୍ପିଂ ଭର୍ବ ମାନେ ଇଜ୍ ଆସିଲା, ହେଲା। ତାହେଲେ ଭର୍ବ ଅଛି ପଢ଼ୁଛି, ପଢ଼ୁଛି, ହେଲା। ଏଇଟା ଯେଉଁ ପଢ଼ିବା ମାନେ ଭର୍ବ ନା, ଭର୍ବରୁ କ'ଣ? ଷ୍ଟଡ଼ିରୁ କ'ଣ ହେବ? ଷ୍ଟଡି, ING ଲାଗିଲା, ଷ୍ଟଡିଂ ହେଲା, MBA। ଏମିତି ଟ୍ରାନ୍ସଲେସନ୍ କରିବ। ହରି ଗଳ୍ପଟିଏ ଲେଖୁଛି, ମାନେ ଗପଟି, ଗପ ବା ଗପ ହେଲା। ହରି ଗଳ୍ପଟିଏ ଲେଖୁଛି ମାନେ ଗପଟିଏ ଲେଖୁଛି। ତାହେଲେ ଏଇ ସେଣ୍ଟେନ୍ସରେ ହରି ହେଉଛି କ'ଣ ତୁମର ସବଜେକ୍ଟ, ଗପ କ'ଣ ଉପରେ ଲେଖିଦେଉଛି, ଦେଖାଯିବନି। ହରି ହେଉଛି କ'ଣ ତୁମର ସବଜେକ୍ଟ, ଲେଖୁଛି କ'ଣ ତୁମର ଭର୍ବ। ତାହେଲେ କ'ଣ ଲେଖିବ? ହରି ହେଉଛି ତୁମର ସବଜେକ୍ଟ, ହରି ଲେଖିଲ। ହରି ପରେ କ'ଣ ଆସିବ? ହେଲ୍ପିଂ ଭର୍ବ କ'ଣ ଆସିବ? Is. Hari is, Hari is ଲେଖୁଛି ମାନେ ଲେଖିବା, ଲେଖିବା ମାନେ କ'ଣ? ରାଇଟ୍। ରାଇଟ୍ରୁ କ'ଣ ING ଲାଗିବ ମାନେ କ'ଣ ହେବ? ରାଇଟିଂ, ରାଇଟିଂ ହେବ, RITING, writing. ଗଳ୍ପଟିଏ ମାନେ ଗୋଟିଏ ଷ୍ଟୋରି ନା, ତାହେଲେ ଏ ଷ୍ଟୋରି ଲେଖିବ, ଏ ଷ୍ଟୋରି, ଏ ଷ୍ଟୋରି। ଏଟାକୁ ଏମିତି ଟ୍ରାନ୍ସଲେସନ୍ କରିବ। Hari is writing a story. ଦେଖାଯାଉଛି, ବୁଝିପାରିଲ? ଅସ୍ଥାୟୀ ମାନେ ଦିନେ ଅଧେ ଗୋଟିଏ କାମ କଲେ ଆମେ ସେ କ୍ଷେତ୍ରରେ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ମାନେ ଦିନେ ଅଧେ ଗୋଟିଏ କାମ କଲେ। ଦେଖ, ମୋ ବାପା ପ୍ରତିଦିନ ହାଟ କରନ୍ତି, କିନ୍ତୁ ଆଜି ମୁଁ ହାଟ କରୁଛି। ତାହେଲେ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ, ଏଇଟା ଦେଖ, ଏଇଟା ଆଉ ଗୋଟେ କଲର୍ ଚେଞ୍ଜ କରୁଛି, ଗଲ କରୁଛି। ଏଇଟା କ'ଣ? ଦିନେ ଅଧେ ଗୋଟେ କାମ କଲେ ସେ କ୍ଷେତ୍ରରେ। ତାହେଲେ କିନ୍ତୁ ଆଜି ମୁଁ ହାଟ କରୁଛି, ଆଜି କିନ୍ତୁ ଡେଲି ତୁମ ବାପା ହାଟ କରନ୍ତି, କିନ୍ତୁ ତୁମେ ଆଜି କ'ଣ ହାଟ କରୁଛ। ତାହେଲେ ଏଇଟା ହିଁ ତୁମର ହେଉଛି କ'ଣ? ଦିନେ ଅଧେ କାମ କରୁଛି ନା। ତାହେଲେ ଏଇ ଯେଉଁ ବୁଲେଇଲି, ଏଇ ବାକ୍ୟ ହିଁ ତୁମର କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ, ବୁଝିପାରିଲ? ଏଇଟା କ'ଣ ଅଛି ତୁମର? ସିମ୍ପଲ୍ ପ୍ରେଜେଣ୍ଟର ଅଛି। ତଳେ ଯେଉଁ ଅଛି ସେଟା ଆମେ ଏଇଟା ଯେହେତୁ ଦିନେ ଅଧେ ଗୋଟେ କାମ ହେଉଛି, ହେଲା, ଦିନେ ଅଧେ କାମ କରୁଛେ, ସେଥିପାଇଁ ତୁମର କ'ଣ ଆଜି ମୁଁ ହାଟ କରୁଛି, ଏଇଟା ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ହେବ। ତାହେଲେ ଏଟାକୁ ଉପରଟା ଲେଖିବ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଲେଖିବ। ସେଟା କ'ଣ ହେବ? ଯେହେତୁ ମୋ ବାପା ତୃତୀୟ ପୁରୁଷ ଏକ ବଚନ ଅଛି, ତାହେଲେ କ'ଣ ହେବ? ଭର୍ବ କ'ଣ ଏସ୍ ଲାଗିବ ନା, ସିମ୍ପଲ୍ ପ୍ରେଜେଣ୍ଟ, ଇଏ ସିମ୍ପଲ୍ ପ୍ରେଜେଣ୍ଟ। ତାହେଲେ my father କ'ଣ ହେବ? My father does shopping every day, but today I am doing shopping. ଆଉ ପରିବର୍ତ୍ତନଶୀଳ ଅବସ୍ଥା ମାନେ ପରିବର୍ତ୍ତନ ହେଉଥିବ, ହେଲା, ଚେଞ୍ଜ ହେଉଥିବ, ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିପାରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ମାନେ ସିମ୍ପଲ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ବୁଝିପାରିଲ? ୟୁଜ୍ କରିପାରିବା। ତାହେଲେ କ'ଣ କହିବେ? ଭାରତର ଜନସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ୁଛି। ଭାରତର ଜନସଂଖ୍ୟା, ତୁମର ସବଜେକ୍ଟ କ'ଣ ହେବ? ଭାରତର ଜନସଂଖ୍ୟା, ହେଲା। ଦେଖ, ହେଲା, ଭାରତର ଜନସଂଖ୍ୟା, ତାହେଲେ ସବଜେକ୍ଟ ତୁମର ଭାରତର, ହେଲା। ସବଜେକ୍ଟ ଲେଖିଲ ଭାରତର ଜନସଂଖ୍ୟା। ଭାରତର ଯଦି ଭାରତର, ଇଣ୍ଡିଆ ମାନେ ଭାରତର ଅଛି ମାନେ କ'ଣ? ଭାରତର ମାନେ ଆପୋଷ୍ଟ୍ରୋଫ ଦେବ, ହେଲା, ଇଣ୍ଡିଆ ହେଲା, ଇଣ୍ଡିଆଜ୍ ପପୁଲେସନ୍, ଭାରତର ପପୁଲେସନ୍ ବା ଜନସଂଖ୍ୟା, ଭାରତର ପପୁଲେସନ୍ ହେଲା। ପପୁଲେସନ୍ ତୁମର କ'ଣ ଅଛି? ଏକ ବଚନ ହିଁ ବୁଝେଇବେ, ହେଲା, ସିଙ୍ଗୁଲାର ନମ୍ବର ଏଟା ପପୁଲେସନ୍, ହେଲା। ସେଥିପାଇଁ ଏଇଠି ଲାଗୁଛି India's population growing very fast, ହେଲା। ବଢ଼ୁଛି ମାନେ କ'ଣ? ଗ୍ରୋ, ING ଲାଗିଲେ ଗ୍ରୋଇଂ ହେଲା, ହେଲା, ଦ୍ରୁତ ଗତି, ଭେରି ଫାଷ୍ଟ, ବୁଝିଲା? ଏଟାକୁ ଏମିତି ଟ୍ରାନ୍ସଲେସନ୍ କରିବ, India's population is growing very fast. ଏଟା ଏମିତି ଟ୍ରାନ୍ସଲେସନ୍। ପରିବର୍ତ୍ତନ ହେଉଥିବ, ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ହେଲା। ପାଗଟି ଧୀରେ ଧୀରେ ବଦଳୁଛି, ଚେଞ୍ଜ ହେଉଛି ନା, ସେ କ୍ଷେତ୍ରରେ ମଧ୍ୟ ଆମେ କ'ଣ simple present, sorry, present progressive tense ଆମେ ୟୁଜ୍ କରିପାରିବା। ଆଉ ତୁମର ଆଉ କ'ଣ ହେବ? ବ୍ୟକ୍ତିଗତ ନିଷ୍ପତ୍ତି ପାଖରେ ଆମେ ଯେ ଭବିଷ୍ୟତରେ କାମ କରିବା, ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ କରିବା, ହେଲା। ଏଟା ଜାଣିପାରିଲ? ଆଉ କ'ଣ ଏତିକି ଥିଲା? ଆଉ କ'ଣ ହେବ ତୁମର? କୌଣସି କାର୍ଯ୍ୟ ଯଦି ବା ଘଟଣା ପୂର୍ବ ଆରମ୍ଭ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିଲେ, ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ କରିପାରିବା। ଆଉ ଯଦି ମନେ ରଖିବ, ଯଦି ବାକ୍ୟ ଥିବ, ହେଲା, ଯଦି ଦେଖ ସେଣ୍ଟେନ୍ସଟାକୁ ଦେଖ, ବଢ଼ୁଛି, ହେଉଛି, ଏଇଟା ଲାଷ୍ଟଟାକୁ ଦେଖ, ବଢ଼ୁଛି, ହେଲା। ଆଉ କ'ଣ ଦେଖ, ହାଟ କରୁଛି, କରୁଛି କ'ଣ କେମିତି ଉଚ୍ଚାରଣ ହେଉଛି ଲାଷ୍ଟରେ? ଉ ଅଛି ନା ନା ଅଛି, ଅଛି, ଲେଖୁଛି, ଲେଖୁଛି ବା ଲେଖୁଅଛି। ଯଦି ଏଟାକୁ ଲେଖୁଛି ବା ଲେଖୁଅଛି, ଏମିତି ଲେଖିବ ନା, ଲେଖୁଅଛି, ଲେଖୁଛି ବା ଲେଖୁଅଛି। ତାହେଲେ ଏଠୁ ଆମେ ଜାଣିପାରିବା କ'ଣ? ଯଦି ବାକ୍ୟ ଶେଷରେ ଉ ଅଛ, ଉ ଅଛି, ଉ ଅଛୁ, ଉ ଅଛନ୍ତି, ହେଲା, ଏମିତି ଆସୁଥିବ, ତାହେଲେ ଆମେ ସେଥିରୁ ଜାଣିପାରିବା ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି ବୋଲି ଜାଣିପାରିବା, ହେଲା। ଉ ଅଛି, ଏଟା ବି ଦେଖ, ଉ ଅଛି, ଅଛି, ଏମିତି ଉ ଅଛି, ଏମିତି ଆସୁଛି। ତାପରେ ବର୍ଷା ହେଉଛି, ହଉଛି, ଉ ଅଛି, ଉ ଅଛି, ଉ ଅଛି, ହେଲା। ଏମିତି ଲାଷ୍ଟରେ ଦେଖ, ଉ ଅଛି, ଏମିତି ଆସୁଛି ନା ନାହିଁ? ତାପରେ ଏଟା ଦେଖ, ଯାଉଛି, ସେ ବିଦ୍ୟାଳୟକୁ ଯାଉଛି, ଯାଉଛି, ହେଉଛି। ତାପରେ ଏଟା ଦେଖ, ସେମାନେ ଖେଳୁଛନ୍ତି। ଦେଖ, ଖେଳୁ, ଖେଳୁ ମାନେ ଖେଳୁ, ଳୁରେ ଳୁରେ ଉ ଉଚ୍ଚାରଣ ହେଉଛି ନା, ଳୁ, ଖେଳୁ, ଉଛନ୍ତି ହେଲା, ଖେଳୁଛନ୍ତି। ତାହେଲେ ଆମେ ଏଥିରୁ ବି ଜାଣିପାରିବା, ଯଦି ବାକ୍ୟ ଶେଷରେ ତୁମର କ'ଣ ଉ ଅଛି, ଉ ଅଛି, ଉ ଅଛୁ, ଉ ଅଛନ୍ତି ଯଦି ଥିବ, ଆମେ ଜାଣିପାରିବା ଏଇ ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଅଛି। ତାହେଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହିଁ ଟ୍ରାନ୍ସଲେସନ୍ କରିବା, ବୁଝିଲ? ଆଉ ସୂତ୍ର ଏଇଟା ଆଗେ ତୁମର କ'ଣ ଲେଖିବ? ସବଜେକ୍ଟ ଲେଖିବ। ସବଜେକ୍ଟ ଲେଖିଲା ପରେ ତୁମର ହେଲ୍ପିଂ ଭର୍ବ ଆସିବ। ଟ୍ରାନ୍ସଲେସନ୍ କରିବ, ସବଜେକ୍ଟ ଲେଖିବ, ତାପରେ ହେଲ୍ପିଂ ଭର୍ବ ତୁମର ଆସିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା। ହେଲ୍ପିଂ ଭର୍ବ ଆସିଲା, ତାପରେ ତୁମର ଭର୍ବରେ କ'ଣ କରିବ? ING ଯୋଗ କରିବ। ଏମିତି।